ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରକୃତ ଉଦ୍ଦେଶ୍ୟ କ'ଣ? କାହିଁକି ଉଚ୍ଛେଦ କରାଗଲା ଘର, ଦୋକାନ ବଜାର? ପରିକ୍ରମା ପ୍ରକଳ୍ପରେ ଶ୍ରୀମନ୍ଦିରରେ କେଉଁ ସବୁ ସୁବିଧା କରାଯାଇଛି? ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଆପଣ ଅନେକ ଥର ଦର୍ଶନ କରିଥିବେ। ହେଲେ ଏବେ ଶ୍ରୀମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ନୂଆ ରୂପରେଖ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ମନ୍ଦିରର ଚାରୋଟି ଯାକ ପାର୍ଶ୍ୱରୁ 75 ମିଟର ଭିତରେ ରହିଥିବା ସମସ୍ତ ଦୋକାନ ବଜାର ଓ ଘର ଆଦି ଉଚ୍ଛେଦ କରିଦିଆଯାଇଛି। ଏହି ପ୍ରୋଜେକ୍ଟର ନାଁ ଦିଆଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ପରିକ୍ରମା ପ୍ରକଳ୍ପ ପଛରେ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ। ପୂର୍ବରୁ ସିଂହଦ୍ୱାର ଦେଇ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବାରେ ଭକ୍ତଙ୍କୁ ଅସୁବିଧା ହେଉଥିଲା। ଦିନକୁ ପ୍ରାୟ 40ରୁ 50 ହଜାର ଭକ୍ତ ମନ୍ଦିର ଦର୍ଶନ କରିବାକୁ ଆସନ୍ତି। ପର୍ବପର୍ବାଣୀ ଓ ଖାସ୍ ଦିନମାନଙ୍କରେ ଭକ୍ତଙ୍କ ସଂଖ୍ୟା ଲକ୍ଷାଧିକ ମଧ୍ୟ ଅତିକ୍ରମ କରେ। ତେଣୁ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଧାଡ଼ିରେ ଠିଆ ହୋଇ ପ୍ରବେଶ କରିବାରେ ଅନେକ ଅସୁବିଧା ହେଉଥିଲା। ଅସମ୍ଭାଳ ଭିଡ଼କୁ ପ୍ରଶାସନ ମଧ୍ୟ ନିୟନ୍ତ୍ରଣ କରିବାରେ ଅସଫଳ ହେଉଥିଲା। ମାତ୍ର 3ରୁ 4 ଫୁଟ ଜାଗାରେ ଯିବା ଆସିବା କରିବା ଓ ଗାଡ଼ି ମଟର ଯାତାୟାତ ସ୍ଥିତିକୁ ଆହୁରି ଜଟିଳ କରୁଥିଲା, ଯାହାକି ଶ୍ରୀମନ୍ଦିର ଓ ଭକ୍ତଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ଏହା ସହ ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନ ପରିସରରେ ଚମଡ଼ାରେ ତିଆରି ଜୋତା ଚପଲ ଦୋକାନ, ଆମିଷ ହୋଟେଲ, ପରିସ୍ରାଗାର ଓ ଶୌଚାଳୟ ଆଦି ରହିଥିଲା। ଏହା ବ୍ୟତୀତ ଶ୍ରୀମନ୍ଦିର ଚାରିପାଖେ କୁଢ଼ କୁଢ଼ ଅଳିଆ ଆବର୍ଜନା, ଅଇଁଠା ଖାଦ୍ୟ ଆଦି ପଡ଼ି ରହି ମନ୍ଦିର ପରିବେଶକୁ ଦୂଷିତ ଓ ଦୁର୍ଗନ୍ଧମୟ କରୁଥିଲା। ମନ୍ଦିରର ଶୋଭା ଓ ପବିତ୍ରତାକୁ ମଧ୍ୟ ନଷ୍ଟ କରୁଥିଲେ ଏସବୁ ଜିନିଷ। ବହୁତ ଅପେକ୍ଷା ଓ କଷ୍ଟ ପରେ ମହାପ୍ରଭୁଙ୍କ ଦର୍ଶନ କରି ଫେରି ଯାଉଥିଲେ ଭକ୍ତ। ହେଲେ ମନ୍ଦିର ଚାରିପାଖେ ପରିକ୍ରମା କରିବା ସୁବିଧା ନଥିଲା। ଶହ ଶହ ବର୍ଷରୁ ଭକ୍ତଙ୍କ ପାଇଁ ଏହି ସୁବିଧା ବନ୍ଦ ରହିଥିଲା। ଶାସ୍ତ୍ର ଅନୁଯାୟୀ ଶ୍ରୀମନ୍ଦିର ମାର୍ଗରେ ପତିତପାବନ ନାରାୟଣଙ୍କ ଠାରୁ ପରିକ୍ରମା ଆରମ୍ଭ କରି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ପୁନର୍ବାର ପତିତପାବନଙ୍କୁ ତିନି ଥର ପ୍ରଦକ୍ଷିଣ କଲେ ଜୀବନର ଶେଷ କାଳରେ ମହାପ୍ରଭୁ ବୈକୁଣ୍ଠ ଗତି ପ୍ରଦାନ କରିଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରକୁ ନିତ୍ୟ ବୈକୁଣ୍ଠ ବୋଲି ବିବେଚନା କରାଯାଏ, ଯାହା ଏବେ ପୁଣି ଥରେ କାର୍ଯ୍ୟକାରୀ ହୋଇପାରିଛି। ଭକ୍ତମାନେ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସୁନ୍ଦର ସବୁଜିମାରେ ଭରା ଶ୍ରୀମନ୍ଦିର ପରିକ୍ରମା ମଧ୍ୟ କରିପାରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।